ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡ଼ିଶାରେ। ଆମେ ମାନେ ଆସିକିରି ପହଞ୍ଚି ଯାଇଛୁ ଜୟପାଟଣା ବ୍ଲକ ବଡ଼କଲ୍ଲାକୋଟ ଗାଁର ନୂଆପଡ଼ା, ଯେନ୍ ଜାଗାରେ ରହେସନ୍ ବିଦୁ ନାୟକ। ଆଉ ବିନ୍ଦୁ ନାୟକ ଇ ଗାଁରେ ରହିକିନା, ଗୋଟେ ଆଦିବାସୀ ବହୁଳ ଜାଗାରେ ରହିକିନା ନିଜର କ୍ୟାରିୟର ବନାବାର ଲାଗି ସେ କୁଲି ମଜୁରୀ କରିଛନ୍। କୁଲି ମଜୁରୀ କରବାର ସାଙ୍ଗେ ସାଙ୍ଗେ ସେ ଚାଷ ବିଲ୍ କରିଛନ୍। ଆଉ ଇ ପ୍ରକାର ପରିସ୍ଥିତି ଦେଖିକିନା ସେ ଆଗକେ ବଢିଛନ୍। ହେଲେ ସିଧାସଳଖ ଭାବେ ସେ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ବିଦୁ, ଆପଣଙ୍କୁ ସଚେତନ ଓଡ଼ିଶାରେ ସ୍ୱାଗତ। କାଣା କହିବାର ଲାଗି ଚାହିଁବେ କି ଆପଣଙ୍କର ଯେନ୍ କ୍ୟାରିୟର ଥିଲା, ସେଟା ବହୁତ କଷ୍ଟମୟ ଥିଲା। ଯଦି ଆମେ ଦେଖିପାରମା, ଆପଣଙ୍କର ପରିବାରର ପରିସ୍ଥିତି ବହୁତ ଖରାପ ଥିଲା। ଆଉ ସେଥିରେ ଆପଣ ଆଉ ଆପଣଙ୍କର ମା ଦୁଇ ଜଣ ମିଶିକିରି ପରିବାର ଚଲାଉଥିଲେ, ନିଜର ବାପାଙ୍କର ମେଡିକାଲ ଖର୍ଚ୍ଚ ବି ଉଠଉଥିଲେ, ତାରପରେ ନିଜର ଗାଁର ପରିସ୍ଥିତି କେ ବି ଆପଣ ଦେଖିଥିଲେ। ଆଉ ଇ ସବୁ ଦେଖିକିନା ନିଜର କ୍ୟାରିୟର କେ ଆପଣ ଧ୍ୟାନ ଦେଇଥିଲେ। କାଣା କହିବେ ଏଟାକେ ନେଇକିନା?
ମୁଇଁ ତ ମାନେ ଯେନ୍ତା ପରିସ୍ଥିତି ମାନେ ଦେଇକିନା ତ ଗତି କରିଛେ, ଏନ୍ତା ଆଜିକାଲିର ଯୁଗ ତ ମୋର୍ ପାଖେ ଫୋନ୍ ଥିଲା, କିନ୍ତୁ ସେ ଫୋନ୍ରେ ଗୋଟେ ଛୋଟିଆ ଛୁଆ ରିଲ୍ସ ନାଇଁ ଦେଖିଲେ ଆଜିକାଲି ଭାତ ନାଇଁ ଖାଇବାର୍। ରିଲ୍ସ ନାଇଁ ଦେଖିଲେ ମାନେ ସେ ଏନ୍ତା ରିଲ୍ସ ଦେଖୁଛେ କି ସେ ଯେ ପର୍ଯ୍ୟନ୍ତ ମାନେ ଫୋନ୍ ସୁଇଚ୍ ଅଫ୍ ନାଇଁ ହଉଛେ, ସେ ପର୍ଯ୍ୟନ୍ତ ସେ ଫୋନ୍ ଦେଖୁଛେ। କିନ୍ତୁ ମୋର୍ ପାଖେ ମାନେ ଏତେ ମାନେ 1 ଇୟର୍ କୋଚିଂ କଲି କି ମାନେ ମୁଇଁ ଫୋନ୍ ୟୁଜ୍ କରିକିନା 3-4 ଇୟର୍ସ ତ ହେଲାନା କି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର୍ ଫୋନ୍ରେ ଫେସବୁକ୍ ନାଇଁ ନା କି ଇନଷ୍ଟା ନାଇଁ ନା କି ମାନେ ଏନ୍ତା ସୋସିଆଲ ମିଡ଼ିଆରେ କିଛି ନାଇଁ ନା। ମୁଇଁ ପଢ଼ୁଥିଲି, ଯେନ୍ଟା ଡାଉଟ୍ ହେଲା ସେଟା ୟୁଟ୍ୟୁବରେ ଦେଖୁଥିଲି। ଯେହେତୁ ମୁଇଁ ଅଫଲାଇନ୍ କୋଚିଂ କରୁଥିଲି, ତ କିଛି ଡାଉଟ୍ ହେଲେ ୟୁଟ୍ୟୁବ୍ ମାନେ ସେ PW ରୁ ଟିକେ ଦେଖୁଥିଲି। ତାପରେ ଯଦି କେନ୍ କୋଶ୍ଚିନ୍ ସଲ୍ଭ ନାଇଁ ହେବାର୍, ମାନେ ଟିକେ ଗୁଗୁଲରେ ସର୍ଚ୍ଚ କରିଦଉଥିଲି ଏନ୍ତା।
ଏନ୍ତେ ହଉଥିଲା?
ଆଜ୍ଞା।
ତ ଏଖେନ୍ ଆପଣ ସୋସିଆଲ ମିଡିଆରେ ଅଛନ୍ତି କି ନାଇଁ?
ଏ ପର୍ଯ୍ୟନ୍ତ ବି ମୁଇଁ ସୋସିଆଲ ମିଡ଼ିଆରେ ଜଡ଼ିତ ନାଇଁ ନା।
ଏବେ ବି ଆପଣ ସୋସିଆଲ ମିଡିଆରେ ନାଇଁ ନା?
ନାଇଁ ନା।
ଆଗକେ ଯୋଡ଼ି ହେବେ କି ନାଇଁ? କାଁଜେ କି ଲୋକ ଏଖେନ୍ ଖୋଜୁଥିବେ ନା, ବିଦୁ ନାୟକ କିଆନ, ବିଦୁ ନାୟକ କିଆନ। ଖାଲି ସୋସିଆଲ ମିଡିଆରେ ନ୍ୟୁଜ ମାନେ ବାହାରୁଥିବା, କିନ୍ତୁ ବିଦୁ ନାୟକର ପ୍ରୋଫାଇଲ ନାଇଁ ବାହାରୁଥିବା।
ଆଗକେ ଯୋଡ଼ି ହେବି କି ନାଇଁ, ସେଇଟା ତ ମାନେ ଭାବଲାର ନାଇଁ, କିନ୍ତୁ ସାୟଦ ଯୋଡ଼ି ହେଇପାରେ।
ସୋସିଆଲ ମିଡିଆ ବି ଇମ୍ପୋର୍ଟାଣ୍ଟ ହେ।
ଇମ୍ପୋର୍ଟାଣ୍ଟ ହେ, ତ ଆଗକେ ଯୋଡ଼ି ହେଇପାରେ, କିନ୍ତୁ ବର୍ତ୍ତମାନ ଲାଗି ସୋସିଆଲ ମିଡ଼ିଆରେ ମୁଇଁ ଲିଙ୍କ ନାଇଁ ନା, ସେ ଇନଷ୍ଟା ହଉ କି ଫେସବୁକ୍ ବି ହଉ।
ମାନେ ଇନଷ୍ଟା ଫେସବୁକ ରୁ ଆପଣ ପୁରା ଦୂରରେ ରହିଛନ୍?
ପୁରା ଦୂରରେ, ପୁରା ଦୂରରେ।
ମାନେ ଯଦି ସେଟା ଆପଣଙ୍କର ଜୀବନରେ ଥିତା, ମାନେ ଭାଇ ପକଂ ଯଦି ଇନଷ୍ଟା ଥିତା, ଫେସବୁକ୍ ଥିତା, ତ ଲାଇଫ ଉପରେ କାଣା ଇମ୍ପାକ୍ଟ ପଡିତା ତାର?
ଲାଇଫ ମାନେ ଆଜିକାଲି ମାନେ ପୁଅ ଝିଅ ମାନକେ ତ ଆପଣ ବି ଦେଖୁଥିବେ, ମାନେ ଇନଷ୍ଟା ଯା ତ ସେମାନେ ବି ନିଜେ ଇନଷ୍ଟା ଯେନ୍ ଭିଡ଼ିଓ ଦେଖୁଛନ୍, ମୁଇଁ ବି ନିଜେ ଏମିତି କରିବି ବୋଲି ସେମାନେ ବି ନିଜେ ସେ ରିଲ୍ସ ବନଉଛନ୍। ସାୟଦ ମୋର ଲାଇଫ ଏନ୍ତା ହେଇଥିତା କି ନାଇଁ, ମୁଇଁ ତ ନାଇଁ ଜାଣେ, କିନ୍ତୁ ମୋର ନିଜର ଉପରେ ବିଶ୍ୱାସ ଅଛି କି ମୁଇଁ ସେନ୍ତାଟା ଥିଲେ ବି ବାକି ସେ ତାର ଇଫେକ୍ଟ ମୋର ଉପରେ ନାଇଁ ପଡ଼ିଥିତା, ଏତ୍କି ମୋର ଉପରେ ଭରସା ଅଛି।
ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦେଖିଲେ, ଫ୍ୟୁଚର ଡକ୍ଟର ଆମର ସାଙ୍ଗେ ଯୋଡ଼ି ରହିଥିଲେ ବିଦୁ ନାୟକ। ଆଉ ସେ ବହୁତ ସୁନ୍ଦର ମେସେଜ ଦେଲେ। ସେ ନିଜକେ ସୋସିଆଲ ମିଡିଆରୁ ବଞ୍ଚିତ କରିକି ରଖିଛନ୍। ଏଖେନ୍ ତକ ସେ ସୋସିଆଲ ମିଡିଆରେ ନାଇଁ ପଶି। ହେଇପାରେ ବହୁତ ଲୋକକୁ ସୋସିଆଲ ମିଡିଆରୁ ବହୁତ କିଛି ଶିଖବାର ଲାଗି ମିଲୁଛେ, କିନ୍ତୁ ଯେନ୍ ଟାଇମରେ ପଢା, ସେ ଟାଇମରେ ପଢାକେ ଧ୍ୟାନ ଦଉନ୍। ଆଉ ଯେନ୍ ଟାଇମରେ ଆପଣଙ୍କୁ ଏନ୍ଜୟ କରବାର ଅଛି, କିଛି ଦେଖବାର ଅଛି, ସେତେବେଳେ ଆପଣ ସୋସିଆଲ ମିଡିଆ ୟୁଜ କରିପାରିବେ। କିନ୍ତୁ ନିଜର କ୍ୟାରିୟର କେ ବିଦୁ ଯେନ୍ ହିସାବରେ ଚୁଜ୍ କରିଥିଲେ, ନିଜର କ୍ୟାରିୟର କେ ଚୁଜ୍ କରିଥିଲେ, ନିଜର ପରିବାର କେ ଚୁଜ୍ କରିଥିଲେ ଆଉ ନିଜର ଗାଁ କେ ଚୁଜ୍ କରିଥିଲେ। ତାରପରେ ଆଗକେ ଦେଖାଯାଉ ବିଦୁ ସୋସିଆଲ ମିଡିଆରେ ଜୁଡୁଛନ୍ କି ନାଇଁ। ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।